ତାରିଣୀଗଡ଼ା କଲୋନୀରୁ ଏକା ସାଙ୍ଗରେ ନିଖୋଜ ହେଲେ ତିନି ନାବାଳକ। ଶେଷରେ ଭୂତ ମୁଣ୍ଡାଇ ଛକରୁ ତିନି ଯୁବକଙ୍କୁ ଉଦ୍ଧାର କରିଛି ପାରାଦୀପ ପୋଲିସ। ଶନିବାର 4ଟା ବେଳେ ତାରିଣୀଗଡ଼ାରେ ରହୁଥିବା ପ୍ରଶାନ୍ତ ମହାରଣାଙ୍କ ଦୁଇ ପୁଅ ଶୋଭମ ମହାରଣା ଓ ରିଙ୍କୁ ମହାରଣା ଏବଂ ସନାତନ ପାତ୍ରଙ୍କ ପୁଅ ସୌମ୍ୟରଞ୍ଜନ ପାତ୍ର କଲୋନୀ ପିଲାଙ୍କ ସହିତ ଖେଳିବାକୁ ଯାଇଥିଲେ। ମାତ୍ର ଦୀର୍ଘ ସମୟ ପର୍ଯ୍ୟନ୍ତ ସେମାନେ ଘରକୁ ନ ଫେରିବାରୁ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ, କିନ୍ତୁ ସେମାନଙ୍କ ଖୋଜ ଖବର ପାଇନଥିଲେ। ପାରାଦୀପର ବିଭିନ୍ନ ସ୍ଥାନରେ ଖୋଜି ନ ପାଇବାରୁ ପରିବାର ଲୋକେ ବିଳମ୍ବିତ ରାତିରେ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଥିଲେ। ନିଖୋଜ ହୋଇଥିବା ପିଲା ତିନି ଜଣଙ୍କ ନିକଟରେ ଗୋଟିଏ ମୋବାଇଲ ଫୋନ ମଧ୍ୟ ରହିଥିଲା। ଏହି ଘଟଣାକୁ ନେଇ ତାରିଣୀଗଡ଼ା ଓ ଏହାର ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ତେବେ ଏତଲା ପାଇବା ପରେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ଲକିଂ କରି ତଲାସି କରିବା ସହିତ ଆଜି ସକାଳୁ ଭୂତ ମୁଣ୍ଡାଇ ନିକଟରୁ ଉକ୍ତ ତିନି ଜଣଙ୍କୁ ଉଦ୍ଧାର କରିଥିଲା ପୋଲିସ। ତେବେ ସେମାନେ ବାପାଙ୍କ ପକେଟରୁ 2000 ଟଙ୍କା ନେଇ କଟକ ଯିବାକୁ ବାହାରିଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ଉକ୍ତ ତିନି ନାବାଳକକୁ ପରିବାର ଲୋକଙ୍କୁ ଜିମା ଦେଇଛି ପାରାଦୀପ ପୋଲିସ। ପାରାଦୀପରୁ ସଞ୍ଜୟ କୁମାର ସ୍ୱାଇଁଙ୍କ ସହ ଜଗତସିଂହପୁରରୁ ସୁଧାଂଶୁ କୁମାର ପୃଷ୍ଟି, ଫୋକସ୍ ପ୍ଲସ୍।